ଆଜି ସାବରୀ ଶ୍ରୀକ୍ଷେତ୍ର କୋରାପୁଟ ସହରର ସରକାରୀ ବାଳିକା ବିଦ୍ୟାଳୟ ସଭାଗୃହଠାରେ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ଛାତ୍ର ମେଧା ସମ୍ମାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ସଂସଦର ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ କହିଥିଲେ ଯେ ଦକ୍ଷିଣ ଓଡ଼ିଶାର ଆଦିବାସୀ ସଂସ୍କୃତି ପ୍ରାଣକେନ୍ଦ୍ର ଭାବରେ ପରିଚିତ କୋରାପୁଟ ମାଟି ହିଁ ଦିନେ ସମଗ୍ର ବିଶ୍ୱକୁ ଦେଖାଇଥିଲା ପାଲି ଭାଷା ଏବଂ ଓଡ୍ରଗଡ଼ ଭଳି ଓଡ଼ିଆ ଭାଷା ଭୂଖଣ୍ଡର ଆଦି ପରିଚୟ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଗନ୍ତାୟତ। ମୁଖ୍ୟ ବକ୍ତା ଭାବରେ ମାଟିଲଗ୍ନା ସାହିତ୍ୟ ସଂସଦର ଉପଦେଷ୍ଟା କୋରାପୁଟ ଜିଲ୍ଲା ସଂଗଠନ କବି ତ୍ରିନାଥ ପଟ୍ଟନାୟକ, ସମ୍ମାନିତ ବକ୍ତା ଭାବରେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ମହାପାତ୍ର, କବିପ୍ରିୟା କନକଲତା ମହାଙ୍କଡ଼ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପାଦେୟ ବିଷୟବସ୍ତୁ ଉପରେ ବିଶଦ ଆଲୋଚନା କରିଥିବା ବେଳେ ପ୍ରପନ୍ନୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଆ ପ୍ରେମୀ ଆମେ ଆଜି ଆମ ଗହଣରେ ପାଇଛନ୍ତି, ରାଜ୍ୟସ୍ତରୀୟ ସେମାନେ। ତେଣୁ ମୁଁ ଅନୁରୋଧ କରିବି, ଏ ଯେଉଁ ଓଡ଼ିଆ ପ୍ରେମୀ ବନ୍ଧୁଗଣ ଆସିଛନ୍ତି, ଓଡ଼ିଶାର ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ।
ଥିଲି। ମୋର ବି ଲକ୍ଷ୍ୟ ଥିଲା, ମୁଁ କଲେକ୍ଟର ହେବାକୁ ଲକ୍ଷ୍ୟ ରଖିଥିଲି, ମୁଁ ଗୋଟେ IAS officer ହେବାକୁ କି ଲକ୍ଷ୍ୟ ରଖିଥିଲି, ମୁଁ ଲକ୍ଷ୍ୟ ରଖିଥିଲି ମୁଁ ଜଣେ ସାହିତ୍ୟିକ ହେବି, ଜଣେ କବି ହେବି, ଗୋଟେ ସମାଜସେବୀ। ଆଉ ମୋର ଲକ୍ଷ୍ୟ ପାଇଁ ମୁଁ ଅନେକ ସଂଗ୍ରାମ କରିଛି ଆଉ ସମଗ୍ର ଓଡ଼ିଶାରେ ମୁଁ ଏଇ ଅନୁଷ୍ଠାନର ସଭାପତି ଭାବେ ଆଜି ପରିଚିତ ହୋଇପାରିଛି। ଏହାର ମୂଳ କାରଣ ହେଉଛି ମାତୃଭୂମି, ମାତୃଭାଷା ଆଉ ମୋ ମା ପ୍ରତି ମୋର ସମ୍ମାନ। ମା ପ୍ରତି ଯଦି ସମ୍ମାନ ନାହିଁ, ନିଜ ଭାଷା ପ୍ରତି ଯଦି ସମ୍ମାନ ନାହିଁ, ନିଜ ମାଟି ମାତୃଭୂମି ପାଇଁ ସମ୍ମାନ ନାହିଁ, ତେବେ କେବେ ବି ଆଗକୁ ବଢ଼ିପାରିବନି। ମୁଁ ଆଉ ଅଧିକ କିଛି କହୁନି। ବର୍ତ୍ତମାନ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମହାଦେବ ଶତପଥୀ ମହାଶୟ।
ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 15 ଜଣଙ୍କୁ ରାଜ୍ୟସ୍ତରୀୟ ଛାତ୍ର ମେଧା ସମ୍ମାନ ମାନପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।